ଦେଖରେ ଦେଖ ଭିଡ଼ିଓ। ଝାଳନାଳ ହୋଇ ରାତି ଅଧରେ ମାମୁଁ ସହ ଖେଳ କରୁଛି ସ୍ତ୍ରୀ। ଧନ୍ୟରେ ତୁ ସ୍ତ୍ରୀ, ଏମିତି ସ୍ତ୍ରୀ କେଉଁ ସ୍ୱାମୀକୁ ନ ମିଳୁ। ସ୍ତ୍ରୀ ନୁହେଁ ତ କଳଙ୍କ।
ଯୋଉ ବାରମ୍ବାର କହୁଛନ୍ତି, ବାରମ୍ବାର ପ୍ରୁଫ୍ ରଖିଛନ୍ତି।
ସ୍ୱାମୀ ଥାଉ ଥାଉ ସମ୍ପର୍କୀୟ ମାମୁଁ ସହ ଖେଳ କରିବାକୁ ସ୍ତ୍ରୀର ଭାରି ମନ। ସେଥିପାଇଁ ତ ରାତି 3ଟାରେ ନିଜ ବେଡରୁମରେ ଖଟ ଉପରେ ସ୍ତ୍ରୀ କରୁଥିଲା ଖେଳ। ଆଉ ଝାଳ ନାଳ ହୋଇ କେମିତି ଘର ଭିତରୁ ବାହାରୁଛନ୍ତି, ତାହା ତ ଆପଣମାନେ ଦେଖିପାରୁଥିବେ।
ରେ
ସ୍ୱାମୀ ଡ୍ୟୁଟିକୁ ଗଲା ପରେ ସ୍ତ୍ରୀର ବାହାରେ ଅସଲ ମୁଖା। ଶାରୀରିକ ସମ୍ପର୍କ ରଖିବାକୁ ନିଜ ସ୍ୱାମୀକୁ ଭୁଲିଗଲା। ୨ ଛୁଆର ମା ହେଇକି ବି ଏମିତି କାଣ୍ଡ କରିଛି, ସେପୁଣି ନିଜ ମାମୁଁ ସହ।
ରେ ରାତି 3ଟାରେ ସବୁ ଘରେ ପଶନ୍ତି, ମୋ ଭାଇ ନାହିଁ, ମୁଁ ନାହିଁ, ତୁ ରାତି ତୁ ଏଠିକି ଆସିଲୁ।
ଆଉ ଏପଟେ ଝାଳନାଳରେ ଘର ଭିତରେ ମାମୁଁ ସହ ଖେଳ କରୁଥିଲା ସ୍ତ୍ରୀ ଲିଜା। ସ୍ୱାମୀ ପ୍ରେମରେ ଭରିଲାନି ମନ, ମାମୁଁ ମନୋଜ ପ୍ରେମରେ ଉବୁଟୁବୁ ଲିଜା। ଶେଷରେ ଆଉ ରହିପାରିଲେନି। ରାତି 3ଟାରେ ନିଜ ବେଡରୁମକୁ ଡାକି ମାମୁଁ ସହ ରଖୁଥିଲେ ଶାରୀରିକ ସମ୍ପର୍କ। ଆଉ ଧରା ପଡ଼ିବା ପରେ ବି କି ବାହାନାରେ ଭାଇ। ରାଗ ତମ ତମରେ ଶଙ୍ଖାକୁ ଭାଙ୍ଗୁଛି ଆଉ ସିନ୍ଦୁରକୁ ପୋଛୁଛି। ପୁରା ତ ଗରମ ହୋଇଯାଇଛନ୍ତି ଲିଜା। ଘର ଭିତରେ ନରମ ଆଉ ବାହାରେ ଗରମ ଦେଖାଉଛନ୍ତି ଲିଜା। ସ୍ୱାମୀ ଡ୍ୟୁଟି କରୁଥିବା ବେଳେ ଏପଟେ ସ୍ତ୍ରୀ ଶୋଇବା ରୁମରେ ମାମୁଁ ମନୋଜ ସହ କରୁଥିଲା ଦେହ ଗରମ। ଧରା ପଡ଼ିବା ପରେ କହୁଛି, ଦେଖ ଦେଖ ମୋର ଭିଡ଼ିଓ। ଓଲଟା ମୁହଁରେ ଲଜ୍ଜା ବଦଳରେ କେମିତି ଦେଖାଉଛି ମୁହଁ ଫୁଟାଣି, ଟିକେ ଶୁଣି ନିଅନ୍ତୁ।
ହିସାବରେ ସେ କଣ ହେବେ ଆପଣଙ୍କର?
ହଁ, ଯୋଉ ପଇସା ଦେଇଥିଲି, ପଇସା ପତ୍ର ଏମିତି। ତାପରେ ଯୋଉଠୁ ଏଠିକି ଆସିଲା ପରେ କଥାବାର୍ତ୍ତା ନାହିଁ ତ ପଇସା ବୋଉ ଆଣିକି ଦେଲା ମୋତେ। ବୋଉ ଆଣିକି ଦେଇଥିଲେ ପଇସା 5000 ଟଙ୍କା, ଆଉ 2000 ଟଙ୍କା ମୋ ପାଖରେ ଅଛି, ଆଉ 3000 ଟଙ୍କା ଏଇ ଘରେ ଖର୍ଚ୍ଚ ହେଇଯାଇଛି।
ଯେ
ଖର୍ଚ୍ଚ ହେଇଯାଉଛି ବୋଲି ସେଥିପାଇଁକା ମୁଁ କହିଲି କି ଆଉ ଖର୍ଚ୍ଚ ମୋ ପଇସା ହେଇଯାଉଛି, ଆଉ ତମେ ଆସିକି ନେଇଯାଅ ବୋଲି।
ସ୍ୱାମୀ ନାହାନ୍ତି, ରାତି 3ଟାରେ ଜଣେ ପୁଅ ଆସିକି ଆପଣଙ୍କ ପାଖରେ ପହଞ୍ଚି, ସେଟାକୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ବାରମ୍ବାର କହୁଛନ୍ତି, ବାରମ୍ବାର ପ୍ରୁଫ୍ ରଖିଛନ୍ତି, ରଖିଛନ୍ତି, ରଖିଛନ୍ତି ଯଦି ଦେଖାନ୍ତୁ, ତାପରେ ଯୋଉ କଥା। ମୁଁ ଆଉ କିଛି କହିପାରିନି, ମୋତେ ଆଉ କିଛି ପଚାରନ୍ତୁ ଦୟାକରି।
ହଁ ଦର୍ଶକ ବନ୍ଧୁ, ରାତି ଅଧରେ ଘର ଭିତରେ ମାମୁଁ ସହ ଭାଣିଜୀ କରୁଥିଲା ଖେଳ। ମାମୁଁକୁ ଘରେ ପୁରାଇ ଲିଜା ରଖୁଥିଲା ଶାରୀରିକ ସମ୍ପର୍କ। ଆଉ ଝରକା କଣରେ ରାତି ଅଧରେ ମା ଲୁଚି ଲୁଚି ସେ ଦୃଶ୍ୟ ଦେଖି କାନ୍ଦି କାନ୍ଦି ତଳେ ଗଡ଼ି ଯାଉଥିଲା। ଖାଲି ମା ନୁହେଁ, ଶାଶୁ ଶ୍ୱଶୁର ସବୁ ଦେଖି ଅବାକ ହୋଇଗଲେ। ଆଉ ଏହାପରେ ସ୍ୱାମୀ ଘରର କବାଟ ଖୋଲି ଦେଖିଲା ବେଳକୁ ନିଜ ସ୍ତ୍ରୀକୁ ମନୋଜର ବାହୁରେ ଦେଖି ରକ୍ତ ପୁରା ହୋଇଗଲା ଗରମ। ମୁହଁରେ ଟିକେ ବି ଲଜ୍ଜା ନାହିଁ। ଖୁଲମ ଖୁଲା ମା ଆଉ ଶାଶୁ ଶ୍ୱଶୁରଙ୍କ ସାମ୍ନାରେ ସ୍ତ୍ରୀ ରଖୁଥିଲା ମାମୁଁ ମନୋଜ ସହ ଶାରୀରିକ ସମ୍ପର୍କ। ଆଉ କବାଟ ଖୋଲି ଦୁହେଁଙ୍କୁ ଘୋଷାଡ଼ି ଆଣିଲେ ସ୍ୱାମୀ। ଆଉ ଏହାପରେ ଗାଁ ସମ୍ମୁଖରେ ସ୍ୱାମୀ ନେଇଗଲେ ବଡ଼ ନିଷ୍ପତ୍ତି। ନିଜ ସ୍ତ୍ରୀ ଆଉ ଛୁଆଙ୍କ ମାଙ୍କୁ ମନୋଜ ହାତକୁ ଟେକିଦେଲେ। ଶେଷରେ ରାତି ଅଧରେ ପରପୁରୁଷ ସହ ସମ୍ପର୍କ ରଖିବାରୁ ଗାଁ ଲୋକଙ୍କ ସମ୍ମୁଖରେ ସ୍ୱାମୀ ସ୍ତ୍ରୀ ଲିଜାର ମନୋଜ ଅର୍ଥାତ୍ ମାମୁଁଙ୍କ ସହ ବିବାହ କରୁଥିବା ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଗାଁରେ ବାଜୁଛି ଘଣ୍ଟି, ପଡୁଛି ହରିବୋଲ, ଆଉ ମାମୁଁ ମନୋଜ ଭାଣିଜୀ ଲିଜା ମଥାରେ ସିନ୍ଦୁର ଦେଲେ। ରାତି ଅଧରେ ସ୍ୱାମୀ ନଥିବା ବେଳେ ସ୍ତ୍ରୀ ଲିଜା କରୁଥିଲେ ଏମିତି କିଛି। ଶାଶୁ ଶ୍ୱଶୁର ଜାଣିବା ପରେ ଘର ବାହାର ପଟୁ କବାଟ ବନ୍ଦ କରିଦେଇ ପୁଅକୁ ଫୋନ କରି ଡାକିଥିଲେ। ଆଉ ଗ୍ରାମବାସୀଙ୍କ ଆଗରେ ଉତ୍ତମ ମଧ୍ୟମ ଦେଇଥିଲେ ଲିଜା ଆଉ ମନୋଜକୁ। ପରପୁରୁଷ ସହ ସମ୍ପର୍କ ରଖିବାରୁ ଘର ପାଖ ମନ୍ଦିରରେ ବାହା କରାଇଥିଲେ, କିନ୍ତୁ ବିବାହ କରିବାକୁ ମନା କରିଦେଇଥିଲେ ଲିଜା। ଫୁଲମାଳ ଓ ସିନ୍ଦୁରକୁ ଫିଙ୍ଗି ଦେଇଥିଲେ। ଶେଷରେ ଲିଜାଙ୍କ ମଥାରେ ନିରୋଜ ପିନ୍ଧାଇଥିବା ସିନ୍ଦୁର ପୋଛି ମାମୁଁ ମନୋଜର ସିନ୍ଦୁର ଲଗାଇଲେ ଲିଜା। ଏଭଳି ଘଟଣା ସାମ୍ନାକୁ ଆସିଛି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଅନ୍ତର୍ଗତ ପମ୍ପାଲ ଗ୍ରାମ ପଞ୍ଚାୟତ କୁଳିନ୍ତରା ଶାସନ ଗାଁରୁ। ଏହି ଘଟଣା ଏବେ ଗାଁରେ ଉଠୁଛି ପଡୁଛି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରୁ ସୁମିତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।